ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ବିଷୟ ଆମେ ଆଲୋଚନା କରିବା ପୂର୍ବରୁ ପୂର୍ବ ଶ୍ରେଣୀରେ ଆମେ କ'ଣ ସବୁ ପଢ଼ିଥିଲେ ତାକୁ ଥରେ ମନେ ପକାଇ ନେବା। ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ଭାରତର ସ୍ଥାପତ୍ୟ, ଆଉ ସେଇଥିରେ ଆମେ ଆଲୋଚନା କରିଥିଲେ ସିନ୍ଧୁ ସଭ୍ୟତା ସମୟର ସ୍ଥାପତ୍ୟ, ବୈଦିକ ସଭ୍ୟତା ସମୟର ସ୍ଥାପତ୍ୟ, ମୌର୍ଯ୍ୟ ଯୁଗର ସ୍ଥାପତ୍ୟ, ଶୁଙ୍ଗ, ସାତବାହନ, ଶକ ରାଜତ୍ୱର ସ୍ଥାପତ୍ୟ, ଗୁପ୍ତ ଯୁଗର ସ୍ଥାପତ୍ୟ ଏବଂ ରାଜପୁତ ସମୟର ସ୍ଥାପତ୍ୟକୁ ଆମେ ଆଲୋଚନା କରିଥିଲେ। ତେବେ ଆସ, ଆଜିର ବିଷୟ ଆମେ ଇସଲାମୀୟ ସ୍ଥାପତ୍ୟକୁ ଆଲୋଚନା କରିବା। ଭାରତ ସ୍ଥାପତ୍ୟରେ ଇସଲାମୀୟ ସ୍ଥାପତ୍ୟ ଏକ ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ବହୁ ପୁରାତନ କାଳରେ ଭାରତରେ ବହୁ ଇସଲାମୀୟ ଶାସକମାନେ ଶାସନ କରୁଥିଲେ, ଯେପରି ଲୋଦି ବଂଶ ହେଉ ବା ଖିଲିଜି ବଂଶ ହେଉ କିମ୍ବା ତୁଗଲକ ବଂଶ ହେଉ, ଏହିପରି ଅନେକ ବଂଶର ରାଜାମାନେ ଶାସନ କରୁଥିଲେ। ସେହିପରି ବାବରଠୁ ନେଇ ଔରଙ୍ଗଜେବ ଯାଏଁ ଅନେକ ମୋଗଲ ସମ୍ରାଟମାନେ ମଧ୍ୟ ଭାରତରେ ଶାସନ କରୁଥିଲେ ଏବଂ ତାଙ୍କ ରାଜୁତି ସମୟରେ ଭାରତରେ ଯେଉଁ ସବୁ କାରୁକାର୍ଯ୍ୟ ଗୁଡ଼ିକୁ ନିର୍ମାଣ କରିଛନ୍ତି, ତାହା ଭାରତର ସ୍ଥାପତ୍ୟକୁ ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିଛି। ତେବେ ଆସ, ଆଜିର ବିଷୟ ଇସଲାମୀୟ ସ୍ଥାପତ୍ୟକୁ ଆମେ ସଂକ୍ଷେପରେ ଜାଣିନେବା। ଭାରତରେ ମୁସଲମାନଙ୍କ ଆଗମନ ପରେ ଇସଲାମୀୟ ବିଦେଶୀ କଳାର ହିନ୍ଦୁ ଦେଶୀୟ କଳା ସହିତ ମିଶ୍ରଣ ହେବା ଫଳରେ ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ ଶୈଳୀ ସୃଷ୍ଟି ହେଲା। ବୁଝିପାରିଲ ପିଲାମାନେ, ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟ ଶୈଳୀ କିପରି ସୃଷ୍ଟି ହେଲା? ଇସଲାମୀୟ ବିଦେଶୀ କଳା ସହିତ ହିନ୍ଦୁ ଦେଶୀୟ କଳାର ମିଶ୍ରଣ ଫଳରେ। ଆଉ ଏଇ ଶୈଳୀରେ ଇସଲାମୀୟ ସ୍ଥାପତ୍ୟ ସବୁ ନିର୍ମାଣ କରାଯାଇଥିଲା। ସେହିପରି ଦିଲ୍ଲୀ ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟବହୃତ ହୋଇଥିବା ସ୍ଥାପତ୍ୟ ଶୈଳୀ ଦିଲ୍ଲୀ ଶୈଳୀ ଭାବେ ପରିଚିତ ହେଲା। ଆଉ ଏଇ ଶୈଳୀରେ ଇସଲାମୀୟ ସ୍ଥାପତ୍ୟ ଶୈଳୀ ଏବଂ ଏଇ ଦିଲ୍ଲୀ ଶୈଳୀରେ ସେହି ସମୟର ଇସଲାମୀୟ କାରୁକାର୍ଯ୍ୟ ସବୁ ନିର୍ମାଣ କରାଯାଇଥିଲା। ସୁଲତାନୀ ଶାସନର ପ୍ରଥମ ଶାସକ ଥିଲେ ଦାସବଂଶର କୁତବୁଦ୍ଦିନ ଆଇବାକ। ପିଲାମାନେ, ଫଟୋଚିତ୍ର ଦେଖିପାରୁଥିବ, ଏ ହେଉଛନ୍ତି କୁତବୁଦ୍ଦିନ ଆଇବାକ। ତାଙ୍କର ହେଉଛି ଏ ଫଟୋଚିତ୍ର। ସେ ଭାରତରେ ଇସଲାମୀୟ ସ୍ଥାପତ୍ୟର ଆରମ୍ଭ କରିଥିଲେ। ପିଲାମାନେ, କୁତବୁଦ୍ଦିନଙ୍କ ଫଟୋଚିତ୍ରକୁ ଦେଖିଲ। ସେଇ କୁତବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇ ସେଇ ବଂଶର ସାମସୁଦ୍ଦିନ ଇଲତୁତମିଶଙ୍କ ଦ୍ୱାରା ସମାପ୍ତ ହୋଇଥିବା ଦିଲ୍ଲୀର କୁତବ ମିନାର, ଇଲତୁତମିଶଙ୍କ ଦ୍ୱାରା ବଦୌନଠାରେ ଥିବା ନିର୍ମିତ ଜମି ମସଜିଦ ଓ ପୁରୁଣା ଦିଲ୍ଲୀର ଇଲତୁତମିଶଙ୍କ ମକବରା, ଏଇସବୁ ଦିଲ୍ଲୀ ଶୈଳୀର ପରିଚୟ ଦିଏ। ଫଟୋଚିତ୍ର ତୁମେ ଦେଖିପାରୁଥିବ, ଏ ହେଉଛି କୁତବ ମିନାର, ଯାହାକି କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଇଲତୁତମିଶଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଏ ହେଉଛି ବଦୌନଠାରେ ଥିବା ଜମି ମସଜିଦ ଏବଂ ଏ ହେଉଛି ଇଲତୁତମିଶଙ୍କ ମକବରାର ଫଟୋଚିତ୍ର। ପିଲାମାନେ, ଏ ଫଟୋଚିତ୍ର କ'ଣ ଦେଖୁଛ? ଆଗରୁ ବି ଆମେ ଦେଖିଥିଲେ। ଏ ହେଉଛି କୁତବ ମିନାର ଫଟୋଚିତ୍ର। ଆଉ କୁତବ ମିନାର ବିଷୟରେ ଆମେ ଅଧିକ କିଛି ଜାଣିନେବା। ଏଇ କୁତବ ମିନାର ଲାଲ ବାଲି ପଥରରେ ନିର୍ମିତ ହୋଇଥିଲା। କେଉଁଥିରେ ନିର୍ମିତ ହୋଇଥିଲା? ଲାଲ ବାଲି ପଥରରେ ନିର୍ମିତ ହୋଇଥିଲା। ଆଉ ଏହା ହେଉଛି ଭାରତର ଉଚ୍ଚତମ ଗମ୍ବୁଜ। ଦେଖିପାରୁଥିବ ପିଲାମାନେ, କେତେ ଉଚ୍ଚତା, ଏହାର କେତେ ଉଚ୍ଚତା ଅଛି। ଏହା ସମ୍ପୂର୍ଣ୍ଣ ଇସଲାମୀୟ ଶୈଳୀରେ ନିର୍ମାଣ କରାଯାଇଥିଲା। ଆଉ ଏହା 5 ମହଲା ବିଶିଷ୍ଟ ଅଟେ ଏବଂ ଏଇ ଗମ୍ବୁଜର ଉଚ୍ଚତା ହେଉଛି 236 ଫୁଟ 8 ଇଞ୍ଚ ଏବଂ ଭୂମିଠାରୁ ପଞ୍ଚମ ମହଲା ପର୍ଯ୍ୟନ୍ତ ଏହାର ମୋଟ ପାହାଚ ସଂଖ୍ୟା ହେଉଛି 380। ଏବଂ ଏହାର ସ୍ଥିରତା ଏବଂ ପ୍ରତ୍ୟେକ ମହଲାର ଉଚ୍ଚତା ଓ ମୋଟେଇ ଠାରୁ କମ୍ ଉଚ୍ଚତା ମୋଟେଇ ବିଶିଷ୍ଟ ତାର ଉପର ମହଲାର ନିର୍ମାଣ ସେଇ ସମୟର ତତ୍କାଳୀନ ଶିଳ୍ପର ଏକ କାଳଜୟୀ କୃତ୍ୟ ଅଟେ। ଦେଖିପାରୁଥିବ ପିଲାମାନେ, ଏହା 5 ମହଲା ବିଶିଷ୍ଟ ହେଇଛି। ଫଟୋ ଚିତ୍ର ଦେଖିପାରୁଥିବ। ଏଇ 5 ମହଲାରେ ୟାର ମୋଟେଇ ଦେଖିପାରୁଥିବ, ଗୋଟିଏ ପରେ ଗୋଟିଏ ମୋଟେଇ ଉପରୁ ଉପରକୁ ଯାଇ ତାର ମୋଟେଇ କମ୍ କମ୍ ହେଇକି ଯାଇଛି। ସେଇ ସମୟରେ ଏହା ଏକ କାଳଜୟୀ କୃତି ଅଟେ। ଏବେ ଆମେ ଆଲୋଚନା କରିବା ଖିଲିଜି ବଂଶର। ଖିଲିଜି ବଂଶର ମୁଖ୍ୟ ଶାସକ ଥିଲେ ଆଲାଉଦ୍ଦିନ ଖିଲିଜି। ତାଙ୍କର ଫଟୋଚିତ୍ର ହେଉଛି, ଏ ହେଉଛନ୍ତି ଆଲାଉଦ୍ଦିନ ଖିଲିଜି। ତାଙ୍କ ଦ୍ୱାରା ନିର୍ମିତ ହେଇଥିବା ଅନେକ ପ୍ରାସାଦ ଓ ଦୁର୍ଗ ମଧ୍ୟରୁ ଦିଲ୍ଲୀର ସିରି ଦୁର୍ଗ, ଦିଲ୍ଲୀର ସିରି ଦୁର୍ଗ ହେଉଛି ଏହା। ଦିଲ୍ଲୀର ସିରି ଦୁର୍ଗର ଫଟୋଚିତ୍ର।
ଏବଂ ସୁଫି ସନ୍ଥ ନିଜାମୁଦ୍ଦିନ ଆଉଲିଆଙ୍କ ଦରଗା, କୁତୁବ ମିନାର ନିକଟରେ ଥିବା ଅଲାଇ ଦରୱାଜା, ହୌଜ ହି ଖାସ କେତେକ ପ୍ରସିଦ୍ଧ ସ୍ଥାପତ୍ୟ। ଏ ହେଉଛି ଅଲାଇ ଦରୱାଜା ଆଉ ଏ ହେଉଛି ହୌଜ ହି ଖାସ। ଦେଖିପାରୁଛୁ ପିଲାମାନେ, କେତେ ସୁନ୍ଦର ସ୍ଥାପତ୍ୟ। ଖିଲିଜି ବଂଶ ପରେ ଆମେ ଏବେ ଆଲୋଚନା କରିବା ତୁଗଲକ ବଂଶର ସ୍ଥାପତ୍ୟ ବିଷୟରେ। ତୁଗଲକ ବଂଶର ପ୍ରମୁଖ ସ୍ଥାପତ୍ୟ ଥିଲେ କିଏ? ଗିୟାସୁଦ୍ଦିନ ତୁଗଲକ। ତାଙ୍କ ଦ୍ୱାରା ନିର୍ମିତ ତୁଗଲକାବାଦ ସହର ଆଉ ମହମ୍ମଦ ତୁଗଲକଙ୍କ ନିର୍ମିତ ଆଲାହାବାଦ ଦୁର୍ଗ, ଫିରୋଜ ଶାହ ତୁଗଲକଙ୍କ ଫିରୋଜାବାଦ, ଫତେବାଦ, ହିସାର ଜୌନପୁର ସହର, ଏଇ ସବୁ ଗୁଡ଼ିକରୁ ସେଇ ସମୟର ସ୍ଥାପତ୍ୟ କିପରି ଥିଲା ତାହା ଜଣାପଡ଼େ। ପୁନଶ୍ଚ ଲୋଧି ବଂଶର ଜଣେ ମୁଖ୍ୟ ଶାସକ ଥିଲେ ସିକନ୍ଦର ଲୋଧି। ଆଉ ସେ ତାଙ୍କର ସମାଧି ହେଉଛି ଲୋଧି ବଂଶର ଏକ ଗୁରୁତ୍ୱପୂର୍ଣ୍ଣ କୃତି ବା ଏକ ପ୍ରସିଦ୍ଧ ସ୍ଥାପତ୍ୟ। ଦିଲ୍ଲୀ ସ୍ଥାପତ୍ୟ ଶୈଳୀଠାରୁ ଇଣ୍ଡୋ ଇସଲାମୀୟ ଶୈଳୀ ଭିନ୍ନ ଧରଣର ଥିଲା। ସେଇଥିପାଇଁ ଏହା ପ୍ରାଦେଶିକ ଓ ଆଞ୍ଚଳିକ ସ୍ତରରେ ପ୍ରକାଶିତ ହେଇଥିଲା। ତାର ଅର୍ଥ ପିଲାମାନେ, ସେହି ସମୟରେ ଦିଲ୍ଲୀ ଶୈଳୀଠାରୁ ମଧ୍ୟ ଉନ୍ନତ ଧରଣର ଥିଲା ଇସଲାମୀୟ ଶୈଳୀ। ସେଇଥିପାଇଁ ସେହି ସମୟର କାରୁକାର୍ଯ୍ୟ ଗୁଡ଼ିକ ଇସଲାମୀୟ ଶୈଳୀରେ ସବୁ ନିର୍ମାଣ କରାଗଲା। ଉଦାହରଣ ସ୍ୱରୂପ ସେତେବେଳର ପଞ୍ଜାବ ପ୍ରଦେଶର ମୁଲତାନ ଓ ଲାହୋର ସହର ସବୁଠାରୁ ପୁରାତନ ଆଞ୍ଚଳିକ ସ୍ଥାପତ୍ୟ ଥିଲା। ତାହା ସହିତ ମୁଲତାନଠାରେ ନିର୍ମିତ ସନ୍ଥ ଶାରୁଖି ଆଲାମଙ୍କ ମକବରା ସବୁଠାରୁ ବେଶୀ ପ୍ରସିଦ୍ଧ ଥିଲା। ପିଲାମାନେ, ଛବିରେ ଦେଖିପାରୁଥିବ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ହେଉଛି ଶାରୁଖି ଆଲାମଙ୍କ ମକବରା। କେବଳ ଇସଲାମଙ୍କ ନୁହଁ, ସେହି ସମୟରେ କେତେକ ହିନ୍ଦୁ ରାଜା ମଧ୍ୟ ସ୍ଥାପତ୍ୟର ବିକାଶ କରିଥିଲେ। ଉଦାହରଣ ସ୍ୱରୂପ କୃଷ୍ଣଦେବ ରାୟଙ୍କ ଭିତଳ ମନ୍ଦିର। ଛବିରେ ଦେଖିପାରୁଥିବ ପିଲାମାନେ, ଏ ହେଉଛି କୃଷ୍ଣଦେବ ରାୟଙ୍କର ଫଟୋଚିତ୍ର ଆଉ ଏ ହେଉଛି ଭିତଳ ମନ୍ଦିର। ଆହୁରି ମଧ୍ୟ ରାଜସ୍ଥାନର ରାଣା କୁମ୍ଭଙ୍କ ଦ୍ୱାରା ନିର୍ମିତ ଚିତ୍ତୋର ଉଚ୍ଚ ଗମ୍ବୁଜ। ଏ ହେଉଛନ୍ତି ରାଣା କୁମ୍ଭ ଆଉ ଏ ହେଉଛି ଚିତ୍ତୋରର ଉଚ୍ଚ ଗମ୍ବୁଜର ଫଟୋଚିତ୍ର। ଏବଂ ମେୱାରର କୁମ୍ଭଲଗଡ଼ ଦୁର୍ଗ ମଧ୍ୟ ସେହି ସମୟର ଏକ ପ୍ରସିଦ୍ଧ ସ୍ଥାପତ୍ୟ କୀର୍ତ୍ତି ଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ମୋଗଲ ସ୍ଥାପତ୍ୟ। ମୋଗଲ ସ୍ଥାପତ୍ୟରେ ପାରସୀ ଓ ଭାରତୀୟ ଶୈଳୀର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ମୋଗଲ ସ୍ଥାପତ୍ୟରେ କେଉଁ ଶୈଳୀ ଦେଖିବାକୁ ମିଳେ? ପାରସୀ ଆଉ ଭାରତୀୟ ଶୈଳୀର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ମୋଗଲମାନଙ୍କ ଅସଂଖ୍ୟ ସ୍ଥାପତ୍ୟ ମଧ୍ୟରୁ କେତେକ ବିଖ୍ୟାତ କୀର୍ତ୍ତିଗୁଡ଼ିକ ହେଲା ବାବରଙ୍କ ନିର୍ମିତ କାବୁଲ ବାଗର ପ୍ରକାଣ୍ଡ ମସଜିଦ, ଆଗ୍ରାର ପୁରୁଣା ଲୋଦି ଦୁର୍ଗ ମଧ୍ୟରେ ମସଜିଦ, ହୁମାୟୁନଙ୍କ ଦ୍ୱାରା ଆଗ୍ରା ଫତେବାଦଠାରେ ନିର୍ମିତ ମସଜିଦ, ଆକବରଙ୍କ ଦ୍ୱାରା ନିର୍ମିତ ଆଗ୍ରା ଓ ଲାହୋର ଦୁର୍ଗ, ତାଙ୍କ ରାଜଧାନୀ ଫତେପୁର ସିକ୍ରି, ଯୋଧାବାଇଙ୍କ ପ୍ରାସାଦ, ବୀରବଲଙ୍କ ଗୃହ, ଦିୱାନ ଇ ଆମ୍, ଦିୱାନ ଇ ଖାସ୍, ପଞ୍ଚମହଲ, ବୁଲନ୍ଦ ଦରୱାଜା, ଶେଖ ସଲିମ ଚିସ୍ତିଙ୍କ ସମାଧି। ଏଇସବୁ ପିଲାମାନେ ମୋଗଲମାନଙ୍କ ସମୟର ଉନ୍ନତ ଧରଣର କୀର୍ତ୍ତି, ଯାହାକୁ ଆମେ ଏବେ ମଧ୍ୟ ଦେଖିପାରୁଛେ। ଏ ଛବି ଗୁଡ଼ିକ ଦେଖିପାରୁଛୁ ପିଲାମାନେ? ଏଇ ଛବିରୁ ଦେଖିଲେ ତମେ ଜାଣିପାରିବ ସେଇ ସମୟର ସ୍ଥାପତ୍ୟ ଗୁଡ଼ିକ କେତେ ଉନ୍ନତ ଧରଣର ଥିଲା। ଦେଖିପାରୁଛ, ଏ ହେଉଛି ବୁଲନ୍ଦ ଦରୱାଜାର ଫଟୋଚିତ୍ର, ଯୋଧାବାଇଙ୍କ ପ୍ରାସାଦ, ଫତେପୁର ସିକ୍ରି, କାବୁଲବାଗ ଏବଂ ଏହା ହେଉଛି ହୁମାୟୁନଙ୍କ ଦ୍ୱାରା ତିଆରି ହୋଇଥିବା ମସଜିଦ। ହୁମାୟୁନଙ୍କ ପରେ ଶାସନ କରିଥିଲେ ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଦ୍ୱାରା ଆଗ୍ରା ନିକଟସ୍ଥ ସିକନ୍ଦରାଠାରେ ଆକବର ମକବରା ତିଆରି ହେଇଥିଲା। ନୁରଜାହାନଙ୍କ ଦ୍ୱାରା ନିର୍ମିତ ଆଗ୍ରାର ଇତମଦୌଲା ମକବରା, ଲାହୋର ନିକଟସ୍ଥ ଶାହଦାରାଠାରେ ଜାହାଙ୍ଗୀରଙ୍କ ସମାଧି। ଦେଖିପାରୁଥିବ ପିଲାମାନେ ଫଟୋଚିତ୍ରରେ। ଶାହଜାହାନଙ୍କ ଦ୍ୱାରା ନିର୍ମିତ ଦିଲ୍ଲୀର ଲାଲକିଲ୍ଲା, ଏ ହେଉଛି ଲାଲକିଲ୍ଲାର ଫଟୋଚିତ୍ର। ଜମା ମସଜିଦ, ଏ ହେଉଛି ଜମା ମସଜିଦ। ଆଗ୍ରାର ମୋତି ମସଜିଦ, ରାଣୀ ମୁମତାଜଙ୍କ ସ୍ମୃତିରେ ନିର୍ମିତ ତାଜମହଲ। ଦେଖିପାରିଲ? ଆଚ୍ଛା କହିଲ ପିଲାମାନେ, ତାଜମହଲ କିଏ ନିର୍ମାଣ କରିଛନ୍ତି? ପଢ଼ିଲେ ଆମେ, ତାଜମହଲକୁ ନିର୍ମାଣ କରିଛନ୍ତି ଶାହଜାହାନ। ଆଉ ଏଇ ତାଜମହଲ ବିଷୟରେ ଆମେ ଅଧିକ କିଛି ଜାଣିନେବା। ଦେଖିପାରୁଛ ଫଟୋଚିତ୍ରରେ, ଏ ହେଉଛି ତାଜମହଲର ସୁନ୍ଦର ଫଟୋଚିତ୍ର, କେତେ ସୁନ୍ଦର ହେଇଛି। ତାଜମହଲର ପ୍ରକାଣ୍ଡ ଆକାର, ଚମତ୍କାର ସ୍ଥାପତ୍ୟ, ମୂଲ୍ୟବାନ ମୂର୍ତ୍ତିକଳା, ଆଶ୍ଚର୍ଯ୍ୟଜନକ କାରିଗରୀ କୌଶଳ ପାଇଁ ଏହି ତାଜମହଲ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ପରିଗଣିତ ଅଛି। ଆମେ ଏହା ଜାଣିଛେ। ଏହାର ଉଚ୍ଚତା ସମ୍ମୁଖରେ ଥିବା ବଗିଚା ସ୍ତରରୁ, ଫଟୋ ଚିତ୍ର ଦେଖିପାରୁଥିବ, ଏ ହେଉଛି ତାର ବଗିଚା। ଏହି ସ୍ତରରୁ ଯଦି ଆମେ ତାର ଉଚ୍ଚତାକୁ ମାପିବା, ତେବେ ତାର ଉଚ୍ଚତା ହେଉଛି 283 ଫୁଟ। ଯଦି ଆମେ ଯମୁନା ନଦୀରୁ ତାର ଉଚ୍ଚତାକୁ ମାପିବା, ତାର ନଦୀ ସ୍ତରରୁ ତାର ଉଚ୍ଚତା ହେଉଛି 270 ଫୁଟ। ଏହାର ନିର୍ମାଣ କାର୍ଯ୍ୟ ପ୍ରାୟ 20,000 କାରିଗରଙ୍କ ଦ୍ୱାରା ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1631 ଖ୍ରୀଷ୍ଟାବ୍ଦରେ ଏବଂ ଏହା ତା 22 ବର୍ଷ ପରେ 1653 ଖ୍ରୀଷ୍ଟାବ୍ଦରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଆଉ ତାଜମହଲର ମୁଖ୍ୟ ସ୍ଥପତି ଥିଲେ ଉସ୍ତାଦ ଇସା ଖାନ। ଦେଖିପାରୁଥିବେ ପିଲା ଫଟୋ ଚିତ୍ରରେ, ଏ ହେଉଛନ୍ତି ଉସ୍ତାଦ ଇସା ଖାନ, ଯିଏକି ତାଜମହଲ ନିର୍ମାଣ କାର୍ଯ୍ୟର ମୁଖ୍ୟ ସ୍ଥପତି ଥିଲେ। ମୋଗଲ ସମ୍ରାଟମାନେ କେବଳ ପ୍ରାସାଦ କାର୍ଯ୍ୟରେ ନୁହଁ, ଉଦ୍ୟାନ ସ୍ଥାପତ୍ୟରେ ମଧ୍ୟ ସେମାନେ ଖ୍ୟାତି ଅର୍ଜନ କରିଥିଲେ। ମୋଗଲ ସମ୍ରାଟମାନଙ୍କର ଉଦ୍ୟାନ ସ୍ଥାପତ୍ୟ ଭାରତୀୟ ସ୍ଥାପତ୍ୟ କଳାରେ ନୂତନତା ପ୍ରବର୍ତ୍ତନ କରିଥିଲା ଏବଂ ଏହାକୁ ଆହୁରି ଅଧିକ ଖ୍ୟାତି ସମ୍ପନ୍ନ କରିଛି। ଉଦାହରଣ ସ୍ୱରୂପ ପାନିପତଠାରେ ଥିବା କାବୁଲ ବାଗ ଫଟୋଚିତ୍ର ଦେଖିପାରୁଛ ପିଲାମାନେ, ଏ ହେଉଛି କାବୁଲ ବାଗର ଫଟୋଚିତ୍ର ବା କାବୁଲ ଉଦ୍ୟାନ ମଧ୍ୟ କୁହାଯାଉଛି। ସେହିପରି କାଶ୍ମୀରର ଶାଲିମାର, ଏ ହେଉଛି ଶାଲିମାରର ଫଟୋଚିତ୍ର। ଆଉ ଗୋଟେ ହେଉଛି ନିଶାତ ଉଦ୍ୟାନ, ଯାହା ମୋଗଲ ସାମ୍ରାଜ୍ୟର ଉଦ୍ୟାନ ସ୍ଥାପତ୍ୟର ପରିଚୟ ଦିଏ। ସାମ୍ରାଜ୍ୟ ସମୟରେ ହୁମାୟୁନଙ୍କୁ ପରାସ୍ତ କରି ଖ୍ରୀଷ୍ଟାବ୍ଦ 1540ରୁ 1545 ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ ସୁରବଂଶର ଶ୍ରେଷ୍ଠ ରାଜା ଶେରଶାହ ସୁର। ସେ ମଧ୍ୟ ତାଙ୍କ ରାଜୁତି ସମୟରେ ଅନେକ କୀର୍ତ୍ତି ଗୁଡ଼ିକୁ ସ୍ଥାପନ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥଠାରେ ଥିବା ପୁରୁଣା କିଲା, ତାହାର ପରିସର ମଧ୍ୟରେ ସ୍ଥାପତ୍ୟର ମଣି ଭାବେ ବିବେଚିତ କିଲାହି କୁହନା ମସଜିଦ ଏବଂ ବିହାରର ସାସାରାମଠାରେ ଇଣ୍ଡୋ ମୁସଲମାନ ସ୍ଥାପତ୍ୟର ବିସ୍ମୟ କୁହାଯାଉଥିବା ତାଙ୍କ ନିଜର ମକବରା ଭାରତୀୟ ସ୍ଥାପତ୍ୟର ଅମୂଲ୍ୟ ସମ୍ପଦ। ପିଲାମାନେ ଛବିରେ ଦେଖିପାରୁଥିବ, ଏ ହେଉଛନ୍ତି ଶେରଶାହ ସୁର, ଏ ହେଉଛି ତାଙ୍କର ମକବରା। ସେହିପରି ଏ ହେଉଛି କିଲା କୋହନା ମସଜିଦ। ସୁରବଂଶର ସ୍ଥାପତ୍ୟ ଶୈଳୀ ପୁନର୍ବାର ଶାସନ ଅଧିକାର କରିଥିବା ମୋଗଲମାନଙ୍କ ନିର୍ମାଣ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଥିଲା। ପିଲାମାନେ, ଆମେ ଏବେ ଇସଲାମୀୟ ସ୍ଥାପତ୍ୟ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଭାରତର ଅନ୍ୟାନ୍ୟ ସ୍ଥାପତ୍ୟ କୀର୍ତ୍ତି ଗୁଡ଼ିକ କ'ଣ ଥିଲା ତାହା ବିଷୟରେ ଆଲୋଚନା କରିବା। ଭାରତରେ ଆଉ ଏକ ସମ୍ପ୍ରଦାୟର ଲୋକ ଥିଲେ ଶିଖ ସମ୍ପ୍ରଦାୟର ଲୋକ। ଶିଖମାନଙ୍କର ପଞ୍ଜାବର ଅମୃତସରଠାରେ ଥିବା ହରମନ୍ଦିର ସାହିବ ଗୁରୁଦ୍ୱାରା ବା ସ୍ୱର୍ଣ୍ଣ ମନ୍ଦିର ତାଙ୍କର ଏକ ପ୍ରସିଦ୍ଧ କୀର୍ତ୍ତି ଥିଲା। ସେହିପରି ବିହାରର ପାଟନା ସାହିବ ଗୁରୁଦ୍ୱାରା, ଦିଲ୍ଲୀର ଶୀଶଗଞ୍ଜ, ଛବିରେ ଦେଖିପାରୁଥିବେ ପିଲାମାନେ, ଏ ହେଉଛି ସ୍ୱର୍ଣ୍ଣ ମନ୍ଦିର, ଏ ହେଉଛି ଦିଲ୍ଲୀର ଶୀଶଗଞ୍ଜ। ବଙ୍ଗଳା ସାହିବ ଗୁରୁଦ୍ୱାରା, ଏ ହେଉଛି ବଙ୍ଗଳା ସାହିବ ଗୁରୁଦ୍ୱାରାର ଫଟୋଚିତ୍ର ଏବଂ ମହାରାଷ୍ଟ୍ରର ନାଲେନ୍ଦ ଗୁରୁଦ୍ୱାର, ଏ ହେଉଛି ନାଲେନ୍ଦ ଗୁରୁଦ୍ୱାରାର ଫଟୋଚିତ୍ର। ଦେଖିପାରିଲ ପିଲାମାନେ, ଏଇସବୁ ହେଉଛି ଶିଖମାନଙ୍କର ସ୍ଥାପତ୍ୟ କୀର୍ତ୍ତି। ଆଉ କେତେକ ଭାରତୀୟ ସ୍ଥାପତ୍ୟ ଗୁଡ଼ିକୁ ଜାଣିନେବା। ଶିଖମାନଙ୍କ ପରେ ଖ୍ରୀଷ୍ଟିଆନମାନଙ୍କର କିଛି ସ୍ଥାପତ୍ୟ କୀର୍ତ୍ତି ଗୁଡ଼ିକୁ ଜାଣିନେବା। ଖ୍ରୀଷ୍ଟିଆନମାନେ କୋଚି, ଚେନ୍ନାଇ, ମୁମ୍ବାଇ, କୋଲକାତାରେ ଗିର୍ଜା ଗୁଡ଼ିକୁ ନିର୍ମାଣ କରିଥିଲେ। ଦେଖିପାରୁଥିବେ ପିଲାମାନେ, ଏ ହେଉଛି ଗିର୍ଜାର ଚିତ୍ର। ସେହିପରି ଜୋରାଷ୍ଟ୍ରମାନେ ମୁମ୍ବାଇ, ସୁରତ ଓ ନକ୍ସାଠାରେ ଅଗ୍ନି ମନ୍ଦିର ନିର୍ମାଣ କରିଥିଲେ। ଏ ହେଉଛି ଅଗ୍ନି ମନ୍ଦିରର ଫଟୋଚିତ୍ର। ବାହାଇମାନେ ମୁମ୍ବାଇଠାରେ ଅର୍ଦ୍ଧ ଉନ୍ମୁକ୍ତ ପଦ୍ମଫୁଲ ଢାଞ୍ଚାରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ଏ ହେଉଛି ବାହାଇମାନଙ୍କର ମୁମ୍ବାଇଠାରେ ଥିବା ପଦ୍ମଫୁଲ ମନ୍ଦିର, ଯାହାକୁ ଆମେ ଲୋଟସ୍ ଟେମ୍ପଲ କହୁଛେ। ପିଲାମାନେ, ଏହିପରି ଭାବେ ଆଜି ଆମେ ବିଭିନ୍ନ ଭାରତୀୟ ସ୍ଥାପତ୍ୟ କଳା ବିଷୟରେ ଆଲୋଚନା କଲେ। ତେବେ ଆସ ତାହା ସମ୍ବନ୍ଧିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କହିଲ ପିଲାମାନେ, କୁତବ ମିନାର ଉଚ୍ଚତା କେତେ? ଠିକ୍ କହିଲ, କୁତବ ମିନାର ଉଚ୍ଚତା ହେଉଛି 236 ଫୁଟ 8 ଇଞ୍ଚ। ଆଚ୍ଛା, ଏବେ କହିଲ, କୁତବ ମିନାର ନିର୍ମାଣ କାର୍ଯ୍ୟ କେଉଁ ସୁଲତାନଙ୍କ ଦ୍ୱାରା ସମାପ୍ତ ହେଇଥିଲା କହିଲ ପିଲାମାନେ? ଆମେ ଆଲୋଚନା କରିଥିଲେ। ହଁ, କୁତୁବ ମିନାର ନିର୍ମାଣ କାର୍ଯ୍ୟ ସମାପ୍ତ ହେଇଥିଲା କାହା ଦ୍ୱାରା? ସାମସୁଦ୍ଦିନ ଇଲତୁତମିଶ। ଆଉ ଆରମ୍ଭ ହେଇଥିଲା କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା, ଆମେ ଆଲୋଚନା କରିଥିଲେ। ଏବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ଉତ୍ତର ଦେଲେ ପିଲାମାନେ, ଦକ୍ଷିଣରେ ଭିତଲ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା କହିଲ? ଠିକ୍ ଅଛି, ଦକ୍ଷିଣରେ ଭିତଲ ମନ୍ଦିର ନିର୍ମାଣ ହେଇଥିଲା କୃଷ୍ଣଦେବରାୟଙ୍କ ଦ୍ୱାରା, ଯିଏକି ବିଜୟନଗରର ସମ୍ରାଟ ଥିଲେ। ଏବେ କହିଲେ ପିଲାମାନେ, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ବହୁତ ବଢ଼ିଆ, ଦିଲ୍ଲୀର ଲାଲକିଲ୍ଲାକୁ ନିର୍ମାଣ କରିଥିଲେ ଶାହଜାହାନ। କହିଲ, ତାଜମହଲର ମୁଖ୍ୟ ସ୍ଥପତି କିଏ ଥିଲେ? ଠିକ୍, ତାଜମହଲର ମୁଖ୍ୟ ସ୍ଥପତି ଥିଲେ ଉସ୍ତାଦ ଇସା ଖାନ, ଯାହାର ଫଟୋ ଚିତ୍ର ମଧ୍ୟ ଆମେ ଦେଖିଥିଲେ ପିଲାମାନେ। ଶୂନ୍ୟ ସ୍ଥାନ ପୂରଣ କର। କହିଲ ପିଲାମାନେ, ଦିଲ୍ଲୀ ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟବହୃତ ହୋଇଥିବା ସ୍ଥାପତ୍ୟ ଶୈଳୀ ଡେ ଶୈଳୀ ଭାବେ ପରିଚିତ। କହିଲ? ଠିକ୍, ଦିଲ୍ଲୀ ଶୈଳୀ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ ପିଲାମାନେ, ଡେସଙ୍କ ଦ୍ୱାରା ଦିଲ୍ଲୀର ସିରି ଦୁର୍ଗ ନିର୍ମାଣ କରାଯାଇଥିଲା। କହିଲ, ଆମେ ଫଟୋ ଚିତ୍ର ମଧ୍ୟ ଦେଖିଥିଲେ। ଠିକ୍ କହିଲ, ଆଲାଉଦ୍ଦିନ ଖିଲିଜି। ଏବେ କହିଲ, ଜାହାଙ୍ଗୀରଙ୍କ ଦ୍ୱାରା ନିର୍ମିତ ଆକବର ମକବରା ଡେସ୍ ଠାରେ ଅବସ୍ଥିତ। କହିଲ ପିଲାମାନେ? ଠିକ୍ କହିଲ, ସିକନ୍ଦରା ଠାରେ ଅବସ୍ଥିତ, ଯାହାକି ଆଗ୍ରା ନିକଟରେ ଅଛି। ଚତୁର୍ଥ ପ୍ରଶ୍ନର ଉତ୍ତର ଦେଲ, ଡେ ସୁରବଂଶର ଜଣେ ଶ୍ରେଷ୍ଠ ନିର୍ମାତା ଥିଲେ। ବହୁତ ବଢ଼ିଆ, ଶେରଶାହ ସୁର। ପଞ୍ଚମ ପ୍ରଶ୍ନର ଉତ୍ତର ଦେଲ, ସ୍ୱର୍ଣ୍ଣ ମନ୍ଦିର ଡେସ୍ ଠାରେ ଅବସ୍ଥିତ। ଠିକ୍, ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବର ଅମୃତସର ଠାରେ ଅବସ୍ଥିତ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଆଲୋଚନା କଲେ ଇସଲାମୀୟ ସ୍ଥାପତ୍ୟ, କୁତୁବ ମିନାର, ଖିଲିଜି, ତୁଗଲକ ଓ ଲୋଦି ବଂଶର ସ୍ଥାପତ୍ୟ, ମୋଗଲ ସ୍ଥାପତ୍ୟ, ତାଜମହଲ, ସୁରବଂଶର ସ୍ଥାପତ୍ୟ ଆଉ ଅନ୍ୟାନ୍ୟ ସ୍ଥାପତ୍ୟ କୀର୍ତ୍ତି। ତାହେଲେ ପିଲାମାନେ, ଆଜିର ପାଠ୍ୟକ୍ରମକୁ ଏଠି ରଖିବା। ଧନ୍ୟବାଦ।